Zero hour 377, ଏ ଦୁଇଟା ଜାଗାରେ ମୁଁ ଚେଷ୍ଟା କରିବି କେମିତି ଏଇ ଯେଉଁ ସେସନ୍ ଜୁଲାଇ 11ରୁ ଆରମ୍ଭ ହେବ, ଏ ପ୍ରସଙ୍ଗ ମୁଁ ଯେମିତି ଚେଷ୍ଟା କରିବି ପାର୍ଲାମେଣ୍ଟରେ ଥରେ ରାଜ୍ୟ କେନ୍ଦ୍ର ସରକାର ପାଖରେ ଉଠାଇବା ପାଇଁ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟର ମନ୍ତ୍ରୀଙ୍କୁ ବି ଏ ସମ୍ପର୍କରେ ସ୍ୱତନ୍ତ୍ର ହିସାବରେ ସାଂସଦ ହିସାବରେ ଗୋଟେ ଚିଠି ମଧ୍ୟ ପ୍ରଦାନ କରିବି ଏବଂ ନିଶ୍ଚିତ ରୂପେ ମୋତେ ହ୍ୱାଟ୍ସଆପ୍ରେ ଟିକେ ଡିଟେଲ୍ ପଠାଇଦେବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ମୋ ପାଇଁ ବି ଗୋଟେ ସୁଯୋଗ ମିଳିଲା। କେନ୍ଦ୍ର ସରକାର ଅଧୀନରେ ଯେଉଁ କର୍ମଚାରୀମାନେ ଲମ୍ବା ସମୟ ଧରିକିରି କାମ କରୁଛନ୍ତି, ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତିର ଆହ୍ୱାନରେ ଆଜି ତାଙ୍କର ସାତମ ତ୍ରୟୋଦଶୀ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା ଏବଂ କିଛି ସମସ୍ୟା ସେମାନେ ଉତ୍ଥାପନ କଲେ ଏବଂ ସେମାନେ ଆଶା କରିଛନ୍ତି ଯେ ପ୍ରସଙ୍ଗ କେନ୍ଦ୍ର ସରକାର ପାଖକୁ ଯିବା କଥା। ବିଶେଷ ଭାବେ ପେନ୍ସନ୍ର କିଛି ସମସ୍ୟା ଅଛି ଏବଂ ହେଲ୍ଥ ଟ୍ରିଟମେଣ୍ଟ କ୍ଷେତ୍ରରେ ଯେହେତୁ ସବୁ ଜିଲ୍ଲାରେ ଗୋଟେ ଲେଖା ପ୍ରତିଷ୍ଠା ହେବା କଥା, ସିନିୟର ସିଟିଜେନ୍ ଗୁଡ଼ାକ ବିଭିନ୍ନ ଜାଗା ଯାଇପାରିବେ ନାହିଁ, ପେନ୍ସନ୍ର ଗୋଟେ ବ୍ୟବସ୍ଥାର କଥା। ଏମିତି ତିନିଟା ଚାରିଟା ମୁଖ୍ୟ ଡିମାଣ୍ଡ ସେମାନେ ଉପସ୍ଥାପନ କରିଛନ୍ତି ଏବଂ ନିଶ୍ଚିତ ରୂପେ ତାଙ୍କର ଡିମାଣ୍ଡ ମଧ୍ୟ ଜେନ୍ୟୁନ୍। ମୁଁ ଯାହା ଶୁଣିଲି, ତାଙ୍କର ଡିମାଣ୍ଡ ଯଥାର୍ଥ, ଜେନ୍ୟୁନ୍। ଏ ପ୍ରସଙ୍ଗ ନିଶ୍ଚିତ ରୂପେ ଆଗାମୀ ଦିନରେ ଯେତେବେଳେ ଲୋକସଭାର ଅଧିବେଶନ ଚାଲିବ, ସେ ସମୟରେ ୟାଙ୍କର ପ୍ରସଙ୍ଗ, କର୍ମଚାରୀ ସଂଘର ସଂଗ୍ରାମ ସମିତି ପ୍ରସଙ୍ଗ କେନ୍ଦ୍ର ପାଖରେ ଉପସ୍ଥାପନ କରିବି ଏବଂ କେନ୍ଦ୍ର ସରକାରଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଲିଖିତ ଆକାରରେ ଏ ବିଷୟ ଜଣାଇବି।
General Secretary, Confederation of Central Government Employees and Workers, Odisha State Coordination Committee.
Sir, କ'ଣ କହିବେ? ମେନ୍ ହେଲା ଆପଣଙ୍କର ଦାବି ହେଲା ପୁରୁଣା ପେନ୍ସନ୍। ପୁରୁଣା ପେନ୍ସନ୍କୁ ନେଇକି ବହୁତ ବର୍ଷ ହେଲାଣି ଆପଣ ଆନ୍ଦୋଳନ କରୁଛନ୍ତି, କିନ୍ତୁ ପୁରୁଣା ପେନ୍ସନ୍ ଆଉ କେହି ପାଉନାହାନ୍ତି, ସବୁ ଯାହା ହେଲେ ନୂଆ, ସେଥିରେ ଆପଣ ହଇରାଣ ହେଉଛନ୍ତି।
ନିଶ୍ଚିତ ଭାବରେ ଆମେ 22/12/2003ରୁ ଏଇ NDA ସରକାର ଥିବା ଅବସ୍ଥାରେ ଗୋଟେ ଏକ୍ଜିକ୍ୟୁଟିଭ୍ ଅର୍ଡ଼ର ବଳରେ ତାକୁ ନେଇଗଲେ, ଛଡ଼େଇ ନେଲେ। 1/1/2004ରୁ ସେଣ୍ଟ୍ରାଲ ସିଭିଲ୍ ମାନେ ଏମ୍ପ୍ଲୟିମାନଙ୍କ ପାଇଁ ଲାଗୁ ହେଲା ଜାତୀୟ ପେନ୍ସନ୍ ଯୋଜନା, ଯେଉଁ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ କହୁଛନ୍ତି ବା NPS କହୁଛନ୍ତି। ଏବଂ ଆମେ ଦୀର୍ଘ ସେଦିନରୁ 2004ରୁ ସଂଗ୍ରାମ କରିଛୁ ଯେ NPSକୁ ଉଚ୍ଛେଦ କରାଯାଉ ଏବଂ ଓଲ୍ଡ ପେନ୍ସନ୍କୁ ଦିଆଯାଉ। କାରଣ NPSଟା ଗୋଟେ ପେନ୍ସନ୍ ସ୍କିମ୍ ନୁହଁ, ଏଟା ଗୋଟେ ଆମର ଓଲ୍ଡ ପେନ୍ସନ୍ ସ୍କିମ୍ଟା ଥିଲା କଣ୍ଟ୍ରିବ୍ୟୁଟାରୀ ପେନ୍ସନ୍ ସ୍କିମ୍, ଏଇଟା ସରି ନନ୍ କଣ୍ଟ୍ରିବ୍ୟୁଟାରୀ ପେନ୍ସନ୍ ସ୍କିମ୍। ଯେତେବେଳେ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ଟା ହେଲା ଆପଣଙ୍କର କଣ୍ଟ୍ରିବ୍ୟୁଟାରୀ ପେନ୍ସନ୍ ସ୍କିମ୍। ଏଥିରେ କ'ଣ ହେଲା ନା ଏମ୍ପ୍ଲୟର 10% କଟିଲା। ପ୍ରଥମେ ଏମ୍ପ୍ଲୟର 10% ଦେଉଥିଲେ, ତାପରେ ତାକୁ ବଢ଼େଇକି 14% କଲେ। ସେ ଯେଉଁ 14 ଆଉ 10 ମିଶିକି 24% ଯାଇକି ଫଟକା ବଜାରରେ ପଡ଼ିଲା। ସେଥିରେ ଯାହା ଲାଭ କ୍ଷତି ହେଲା, ସେଇ ଅନୁସାରେ ଆମର ପେନ୍ସନ୍ ହେଲା। ଯେତେବେଳେ ଓଲ୍ଡ ପେନ୍ସନ୍ ସ୍କିମ୍ରେ ଆମେ ଲାଷ୍ଟ ପେର 50% ପାଉଥିଲୁ, ଇଏ ନ୍ୟୁ ପେନ୍ସନ୍ ସ୍କିମ୍ରେ ଆମେ 8ରୁ 10% ପାଇଲୁ। 8ରୁ 10% ଜଣେ ଯଦି ମାନେ 50 ଲକ୍ଷ ଟଙ୍କା ଦରମା ପାଉଥିବ ଲାଷ୍ଟ ପେ ସ୍କେଲ୍, ସେ 50,000 ଟଙ୍କା ପାଇଥାନ୍ତା ଓଲ୍ଡ ପେନ୍ସନ୍ ସ୍କିମ୍ରେ। ସେ 5,000 ଟଙ୍କା, 8 4,000 ଟଙ୍କା ପେନ୍ସନ୍ ପାଇଲା। ଆଜିକାଲି ମୁଁ ଗୋଟେ ଡାଇବେଟିକ୍ ପେସେଣ୍ଟ, ମୋର ମାସକୁ ମେଡ଼ିସିନ ଖର୍ଚ୍ଚ ହେଉଛି 7,000, 8,000। ମୁଁ ମେଡ଼ିସିନ ଟିକେ ପାଉନି। ବହୁତ କେନ୍ଦ୍ର ସରକାରୀ କର୍ମଚାରୀ ହୁଅନ୍ତୁ, ରାଜ୍ୟ ସରକାରୀ କର୍ମଚାରୀ ହୁଅନ୍ତୁ, ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ହୁଅନ୍ତୁ, କେହି ପେନ୍ସନ୍ ବାବଦରେ ଆମେ କେହି ସନ୍ତୁଷ୍ଟ ନୁହଁ। ଯେତେବେଳେ ଜଣେ ସାଂସଦ କି ଜଣେ ମନ୍ତ୍ରୀ କି ଜଣେ MLA, ସେମାନେ ଖାଲି କୌଣସି ଉପାୟରେ ପାର୍ଲାମେଣ୍ଟ ଭିତରକୁ ବା ସଂସଦ ଭିତରକୁ ବା ବିଧାନସଭା ଭିତରକୁ ପଶିଗଲେ ତାଙ୍କର ପେନ୍ସନ୍ ଥୁଆ। MLA ହେଲେ ଗୋଟେ, MP ହେଲେ ଗୋଟେ, ମନ୍ତ୍ରୀ ହେଲେ ଗୋଟେ, ଗଭର୍ଣ୍ଣର ହେଲେ ଗୋଟେ, ପ୍ରେସିଡେଣ୍ଟ ହେଲେ ଗୋଟେ, ସେମାନେ ପାଞ୍ଚ ପାଞ୍ଚଟା ପେନ୍ସନ୍ ପାଇବେ। ହ୍ୱେରାଜ୍ ମୋର କର୍ମଚାରୀ ଭାଇଟିଏ 35 ବର୍ଷ, 40 ବର୍ଷ ଚାକିରି କରି ତାର ପେନ୍ସନ୍ ନାହିଁ। ଇଏ ହେଉଛି ସରକାରଙ୍କର ଏକ ବୈମାତୃକ ମନୋଭାବ କର୍ମଚାରୀମାନଙ୍କ ପାଇଁ। ସେଥିପାଇଁ ସଂଗ୍ରାମ ବଳବତ୍ତର ଅଛି, 2004ରେ ଅଛି। 2004 ଯାଇକି ଆମେ 2024ରେ ୟୁନିଫାଏଡ଼ ପେନ୍ସନ୍ ସ୍କିମ୍ ପାଇଲୁ, ତାକୁ ମଧ୍ୟ ଆମେ ରିଜେକ୍ଟ କରୁଛୁ। କାରଣ ୟୁନିଫାଏଡ଼ ପେନ୍ସନ୍ ସ୍କିମ୍ ଗୋଟେ ଶଙ୍କର ଜାତୀୟ ଜିନିଷ, ଯେଉଁଟାକି OPS ଆଉ EPSର ମିଶ୍ରଣ, ସେଇଟାକୁ ମଧ୍ୟ ଆମେ ରିଜେକ୍ଟ କରୁଛୁ।
ଆମ ମାଧ୍ୟମରେ ସରକାର କ'ଣ କହିବାକୁ ଚାହିଁବେ?
ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଯେମିତି ସେମାନେ ମଧ୍ୟ ଓଲ୍ଡ ପେନ୍ସନ୍ ସ୍କିମ୍ରେ ପାଉଛନ୍ତି MPN ବାଲେ, ସେଟା ମଧ୍ୟ ସମସ୍ତ କର୍ମଚାରୀମାନଙ୍କୁ ଦିଆଯାଉ। କାରଣ କର୍ମଚାରୀମାନେ ଦେଶ, କର୍ମଚାରୀମାନେ, ଶ୍ରମିକମାନେ ଦେଶ ଗଠନ କରନ୍ତି। କୁହାଯାଏ ପରା, କୁହାଯାଏ ୱାର୍କର୍ସ ବିଲ୍ଡ ନେସନ୍। ଯଦି ଶ୍ରମିକମାନେ ଦେଶ ଗଠନ କରୁଛନ୍ତି, ଶ୍ରମିକମାନେ କୋଠାବାଡ଼ି ତିଆରି କରୁଛନ୍ତି, ଶ୍ରମିକମାନେ ବନ୍ଧବାଡ଼ ତିଆରି କରୁଛନ୍ତି, ତାହେଲେ କିଏ ସେମାନେ ବେନିଫିଟ୍ ପାଇବେନି? ହ୍ୱେରାଜ୍ ଆମେ ଯାହାକୁ ଭୋଟ ଦେଇକି ସେଠି ପଠେଇଲୁ ବିଧାନସଭା, ସେମାନେ ସବୁ ବେନିଫିଟ୍ ପାଇବେ। ତେଣୁ ଆଙ୍ଗୁଳି ତାଙ୍କ ଉପରକୁ ଯିବନି, ଆଙ୍ଗୁଳି ଆମ ଉପରକୁ ଆସିବ। ଏଇଟା ଘୋର ଅନ୍ୟାୟ ହେଉଛି ଏମ୍ପ୍ଲୟମାନଙ୍କ ପ୍ରତି। ତେଣୁ ଏବେ ଅଷ୍ଟମ ବେତନ କମିଶନ ବସୁଛନ୍ତି, 6-7 ଜୁଲାଇରେ ଭୁବନେଶ୍ୱର ଆସୁଛନ୍ତି। ମୁଁ ମଧ୍ୟ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ତାଙ୍କୁ ଭେଟିବି ଏବଂ ଆମର ଅନ୍ୟାନ୍ୟ କର୍ମଚାରୀ ସଂଗଠନର ଯେତେ ନେତୃତ୍ୱ ଅଛନ୍ତି ସେମାନଙ୍କୁ ଭେଟିବେ। ଆମେ ଏଇ ଗୋଟିଏ କଥା ଆମେ ଅଷ୍ଟମ ବେତନ ଆୟୋଗଙ୍କ ପାଖରେ ରଖିବୁ। ଆମର ପେନ୍ସନ୍ ସୁରକ୍ଷିତ ରହୁ, ଆମର ମିନିମମ୍ ପେନ୍ସନ୍ ଠିକ୍ ଭାବରେ ଦିଆଯାଉ। ଯେଉଁ fitment factor National Council Joint Consultative Machinery 3.833 fitment ଫ୍ୟାକ୍ଟରରେ ଦେଇଛି, ସେଟାରେ ହିସାବ କରିକି ତା ଅନୁସାରେ ଆଉ ଗୋଟେ ପରିବାରକୁ ଯେଉଁ ତିନିଟା କନଜମ୍ପସନ୍ ୟୁନିଟ୍ ଥିଲା ତାକୁ ପାଞ୍ଚଟା କନଜମ୍ପସନ୍ ୟୁନିଟ୍ କରାଯାଉ। ସେଇ ଅନୁସାରେ ଆମର ମିନିମମ୍ ପେ ଆମେ ଡିମାଣ୍ଡ କରୁଛୁ, ମିନିମମ୍ ନିଡ୍ ବେସ୍ଡ ୱେଜ୍ ଯେଉଁଟା 69,000 ଏବଂ ଲିଭିଂ ୱେଜ୍ଟାକୁ ଆମେ 1,15,000 ଡିମାଣ୍ଡ କରୁଛୁ। ସେଟାକୁ ସରକାର ସହୃଦୟର ସହ ବିଚାର କରି ସେଇ ଅନୁସାରେ ଆମର ପେନ୍ସନ୍ ଏବଂ ସୋସିଆଲ ସିକ୍ୟୁରିଟି ମଧ୍ୟ ସୁରକ୍ଷିତ ରଖନ୍ତୁ। ଏତିକି ଆପଣମାନଙ୍କ ମାଧ୍ୟମରେ ଏବଂ ଆଜିର ଯେଉଁ ଆମର ମୁଖ୍ୟ ଅତିଥି ଥିଲେ ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ ମହୋଦୟ, ତାଙ୍କ ମାଧ୍ୟମରେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଆମର ନିବେଦନ।
ଏହି ସମ୍ମିଳନୀର ଅଧ୍ୟକ୍ଷ ହିସାବରେ ଆମ ରିସେପସନ୍ କମିଟି ଗଠନ କରାଯାଇଥିଲା ଏବଂ ଯେଉଁ ଅତିଥିମାନେ ଆସିଥିଲେ, ଆଜି ବାର୍ଷିକ ବିବରଣୀ ଭିତରେ କର୍ମଚାରୀମାନଙ୍କର ସମସ୍ୟା ସମ୍ପର୍କରେ ଏଠି ଆଲୋଚନା କରାଯିବ ଏବଂ ଆଗାମୀ ଦିନ ପାଇଁ କର୍ମକର୍ତ୍ତା ମଧ୍ୟ ନିର୍ବାଚିତ କରାଯିବ। ଏଠି ଭାରତବର୍ଷ ଠାରୁ ଆରମ୍ଭ କରି ରାଜ୍ୟ ସରକାର କର୍ମଚାରୀ ହୁଅନ୍ତୁ ବା କେନ୍ଦ୍ର ସରକାର କର୍ମଚାରୀ ମାନେ ଆଜି ଅବହେଳିତ ଭାବରେ ଅଛନ୍ତି। କେନ୍ଦ୍ର ସରକାର ଯେଉଁ ଆଇନ ଆଣୁଛି, କର୍ମଚାରୀ ସେମାନେ ଶ୍ରମିକ ହେଉ କର୍ମଚାରୀ ହେଉ ସମସ୍ତଙ୍କ ପାଇଁକା, ମାନେ ଶ୍ରମିକ ଶ୍ରେଣୀ ପାଇଁ ବିପଦ ଆସିଛି ଯେଉଁ ଲ ଆଜି ହୋଇଛି। ତେଣୁ ସମସ୍ତ ଲକୁ ଏ ସଂଗ୍ରାମ ସମିତି ତାର ସଂଗ୍ରାମ ଜରିଆରେ କିଭଳି ଭାବେ ପେନ୍ସନ୍ ପାଇବେ, କିଭଳି ଭାବେ ତାଙ୍କର TA DA ପାଇବେ, କିଭଳି ଭାବରେ ଚାକିରି ନିଯୁକ୍ତି ପାଇବେ, କିଭଳି ଭାବେ ନିଯୁକ୍ତି ସୃଷ୍ଟି ହେବ ଏବଂ ଛଟେଇ ଯେଉଁ ଅନ୍ୟାୟ ଭାବରେ ତାକୁ କିଭଳି ଭାବରେ ପୁଣି ରିଇନଷ୍ଟେଟ୍ ହେବେ, ଏ ସମସ୍ତ ବିବରଣୀ ଏଠି ଆଲୋଚନା କରାଯିବ। ଏଇଥିପାଇଁ ଆଜିର ସପ୍ତମ ରାଜ୍ୟ ସମ୍ମିଳନୀ। ତେଣୁ ଏ ସମ୍ମିଳନୀର ଆମେ କାମନା କରୁଛୁ ଯେ ଶ୍ରମିକ କର୍ମଚାରୀମାନେ ଆଗାମୀ ଦିନରେ ସୋସାଇଟିରେ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି ଯାହା ଚାଲିଛି ତା ବିରୁଦ୍ଧରେ ସଂଗ୍ରାମ କରନ୍ତୁ ଏବଂ କର୍ମଚାରୀଙ୍କ ପାଇଁକା ଯାହା ସୁବିଧା ସୁଯୋଗ ଅଛି ସରକାରୀ, ରାଜ୍ୟ ସରକାର ତାକୁ ଯୋଗାଇ ଦିଅନ୍ତୁ, ରାଜ୍ୟ ସରକାର ସମସ୍ତ କଥା ଦିଅନ୍ତୁ ଏବଂ କର୍ମଚାରୀଙ୍କର ପେନ୍ସନ୍ଠୁ ଆରମ୍ଭ କରି ତାଙ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ସମାଜର ମଧ୍ୟ ଉନ୍ନତି କାମନା କରନ୍ତୁ। ରାଜ୍ୟ ସରକାର ପାଖରେ ଆମର ଏଇଟା ଦାବି ରହୁଛି।
ଆଉ ସାଂସଦ ଯାହା କହିଲେ ସେୟା କରିବେ ବୋଲି ଆଶା?
ସାଂସଦ ଆସିଥିଲେ, ତାଙ୍କୁ ଯେହେତୁ ଅତିଥି କରାଇଥିଲେ ଏବଂ ସେ ଅତିଥି କି ଯେଉଁ ଦାବି ଦେଇଛନ୍ତି ଆମର କର୍ମଚାରୀ ବୃହସ୍ପତି ସାମଲ ସମସ୍ତ କଥା ବୁଝେଇଛନ୍ତି ଏବଂ ପାଞ୍ଚଟି କଥା କହିଛନ୍ତି, ପେନ୍ସନ୍ କହିଛନ୍ତି, ୱେଲଫେୟାର କଥା କହିଛନ୍ତି, ୱେଲନେସ୍ କଥା କହିଛନ୍ତି। ସେ କହିଛନ୍ତି ଯେ ମୁଁ ନିଶ୍ଚିତ ଭାବେ ପାର୍ଲାମେଣ୍ଟରେ ଏଇଟାକୁ ଉପସ୍ଥାପିତ କରିବି ଏବଂ ଚେଷ୍ଟା କରିବି କେତେ ପୂରଣ କରିବା ପାଇଁକା। ଦେଖାଯିବ, ସେ ତାଙ୍କର ଜିରୋ ଆୱାରରେ କହିଛନ୍ତି କେତେ ସେ କରିପାରୁଛନ୍ତି।